ଚତୁର୍ଦ୍ଦଶ ଓ ପଞ୍ଚଦଶ କେନ୍ଦ୍ରୀୟ ଅନୁଦାନ ଓ ଚତୁର୍ଥ ପଞ୍ଚମ ଅର୍ଥ କମିଶନ ପ୍ରାପ୍ୟ ପାଇବା ଦାବିରେ ଗୋବିନ୍ଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଲଲାଟେନ୍ଦୁ ପ୍ରସାଦ ଦାସଙ୍କ ଅନଶନ ପଞ୍ଚମ ଦିନରେ ପହଞ୍ଚିଛି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ 2020ରୁ 2022 ମସିହା ଆର୍ଥିକ ବର୍ଷରେ କେନ୍ଦ୍ରୀୟ ଅନୁଦାନ, ଚତୁର୍ଦ୍ଦଶ ଓ ପଞ୍ଚଦଶ ଅନୁଦାନ ଏବଂ ରାଜ୍ୟ ସରକାରଙ୍କ ଚତୁର୍ଥ ଓ ପଞ୍ଚମ ଅର୍ଥ କମିଶନ ଅର୍ଥରେ ଗୋବିନ୍ଦପୁର ପଞ୍ଚାୟତରେ ମଣ୍ଡପ, ରାସ୍ତା, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଗୃହ, କଲଭର୍ଟ ଇତ୍ୟାଦି ପାଇଁ 15 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ ପଞ୍ଚାୟତ। କିନ୍ତୁ ଏପର୍ଯ୍ୟନ୍ତ ବିଲ୍ ପାସ୍ ନ କରିବା ଫଳରେ ଦିନ ମଜୁରିଆ ପ୍ରାପ୍ତ ପାଇପାରୁନାହାନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାନଯିବା ହେତୁ ଶ୍ରୀ ଦାସ ଗତ 4 ତାରିଖ ଠାରୁ କଣ୍ଟପଡ଼ା ବ୍ଲକ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ତେବେ ପ୍ରଶାସନ କେବେ ଏ ଆନ୍ଦୋଳନର ଫଳ ଦେଉଛି, ତାହା ଦେଖିବାକୁ ବାକି ରହିଲା।
ଲଲାଟେନ୍ଦୁ ପ୍ରସାଦ ଦାସ, ପୂର୍ବତନ ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ତାରିଖରୁ ବସିଛି ଆଉ 4/7/2022ରୁ। ମୁଁ ସରପଞ୍ଚ 2017ରୁ 22 ପର୍ଯ୍ୟନ୍ତ ଥିଲି। ଏଇ ପିରିୟଡ଼ରେ 2021, 21-22 ଆର୍ଥିକ ବର୍ଷରେ CFC, SFC ଗ୍ରାଣ୍ଟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପଞ୍ଚାୟତରେ କରାଯାଇଥିଲା। ଏ କାମ ଆମର ସମ୍ପୂର୍ଣ୍ଣ ବିଲ୍ ମଧ୍ୟ ହେଇଯାଇଛି। ବିଲ୍ ହେଇଯାଇଥିବା ସତ୍ତ୍ୱେ ସେତେବେଳେ ଆମର ପେମେଣ୍ଟ ପାଇଁକି ଇଲେକ୍ସନ୍ ପଶିଗଲା, ପେମେଣ୍ଟ ହେଇପାରିଲା ନାହିଁ। ଯାହାଫଳରେ ଯେଉଁ କଞ୍ଚାମାଲ ଦେଇଥିବା ଲୋକ ଏବଂ ମୂଲ ଲାଗିଥିବା ମଜୁରିଆମାନଙ୍କର ପଇସା କିଛି ବାକି ରହିଯାଇଛି। ବିଲ୍ ପେମେଣ୍ଟ ହେଇ କରୁନାହାନ୍ତି। ବର୍ତ୍ତମାନର ସରପଞ୍ଚ ମହାଶୟା ପେମେଣ୍ଟ ନ କରିବାରୁ ମୁଁ ବାରମ୍ବାର ବିଡ଼ିଓଙ୍କ ପାଖରେ ଏବଂ ଆମର ତହସିଲଦାରଙ୍କ ପାଖରେ, ପିଡ଼ିଙ୍କ ପାଖରେ ଅଭିଯୋଗ ଜଣାଇଥିଲି। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଅଭିଯୋଗ କେହି ଗ୍ରହଣୀୟ କଲେ ନାହିଁ। ବାଧ୍ୟ ହୋଇକି ଗ୍ରିଭାନ୍ସରେ ମଧ୍ୟ ଯେଉଁ ମାନେ ପାଇବାକୁ ଅଛନ୍ତି ପଇସା, ସେମାନେ ମଧ୍ୟ ଆବେଦନ ପତ୍ର ଦେଇଥିଲେ। ତାକୁ PD ମଧ୍ୟ ସମାଧାନ କରି ଲେଖିଦେଇଥିଲେ, ଶୀଘ୍ର ତାଙ୍କ ପ୍ରାପ୍ୟ ପ୍ରଦାନ କରିଦେବେ। କିନ୍ତୁ ବର୍ତ୍ତମାନର ସରପଞ୍ଚ ତାହା ଗ୍ରହଣ କରୁନାହାନ୍ତି କି ଶୁଣୁନାହାନ୍ତି କି ବ୍ଲକ ପ୍ରଶାସନଙ୍କ କଥାକୁ ଏଡ଼େଇକିରି ପ୍ରଶାସନ ପାଖକୁ ଆସୁନାହାନ୍ତି, କିଛି କମ୍ପ୍ରମାଇଜ୍ କରୁନାହାନ୍ତି କି ପଇସା ଦେଉନାହାନ୍ତି। ଯାହା ସେଥିଯୋଗୁଁ ମୁଁ ଆଜିକୁ 4 ତାରିଖରୁ ଆଜି ପର୍ଯ୍ୟନ୍ତ ଏଠି ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ପଇସା ପ୍ରାପ୍ୟ ପାଇନୁ, ସେ ପର୍ଯ୍ୟନ୍ତ ଆମର ଗଣଧାରଣା ଚାଲୁ ରହିବ। BDO ବାରମ୍ବାର ଆସୁଛନ୍ତି, ବୁଝାଉଛନ୍ତି, ତୁମେ ଉଠିଯାଅ, ଦେହ ଖରାପ ହେବ, ଏ ହେବ, ସିଏ ହେବ, ପଇସା ସେ ଦେଇଦେବେ, ତୁମେ ଯାଅ ଭାରି। କିନ୍ତୁ ତାଙ୍କ କଥାକୁ ସେ ଗ୍ରହଣ କରୁନାହାନ୍ତି ବୋଲି ମୁଁ ଯାହା ଶୁଣିବାକୁ ପାଉଛି। ସେ କ'ଣ ପଦକ୍ଷେପ ନେଇଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୋତେ ବାରମ୍ବାର ଉଠାଇବାକୁ କହୁଛନ୍ତି, କିନ୍ତୁ ତାଙ୍କ ଉପରେ ଆକ୍ସନ୍ କିଛି କରୁନାହାନ୍ତି। ଯାହାଫଳରେ ଆମେ ଆମର ଦାବି ଏପର୍ଯ୍ୟନ୍ତ ପୂରଣ ହେଉନାହିଁ।
ପତି ଯେତେବେଳେ ସେ ଆମକୁ ଜଣାଇଛନ୍ତି, ଆମେ ତାପରେ ପ୍ରକ୍ରିୟା ଆରମ୍ଭ କରିଛୁ। ପ୍ରକ୍ରିୟାଟା ଯେତେବେଳେ ହୁଏ, ଏଇଟା ମେସିନ୍ ନୁହଁ ନା, ଆମେ ତ ପୁଣି ମାନେ ଗୋଟେ ଫାଇଲ୍ ପତ୍ର କ'ଣ ଅଛି କ'ଣ ନାହିଁ ତାକୁ ଦେଖିବୁ ନା। ସେ ତ ଯେବେଠୁ ଜଣାଇଲେ ଆମେ ସେବେଠୁ ପ୍ରକ୍ରିୟା ଆରମ୍ଭ କରିଛୁ ଅଲରେଡ଼ି। ହଁ, ନିହାତି କରିଛି।
କ'ଣ କହିଲେ?
କରିଛି। ସିଏ ତାଙ୍କୁ ଉଠିବା ପାଇଁ କହିଛି ମୁଁ।
ସେ କ'ଣ କହୁଛନ୍ତି?
ସେ କହୁଛନ୍ତି ମୁଁ ଉଠିଯିବି। ଅଲରେଡ଼ି ମୋତେ କହିଛନ୍ତି, ମୁଁ ଅଲରେଡ଼ି ଉଠି ଯାଇଛି। ଆଉ ତାପରେ ବସିଛନ୍ତି ସେ। ପ୍ରଶାସନ ତରଫରୁ ସେଇଟା ତ ଟଙ୍କା ପଇସା ଆମେ ଦେଇପାରୁନୁ, ସେଇଟା ଜିପି ଲେବୁଲ୍ କାମ। ଆମେ ଜିପି ଲେବୁଲ୍ ସହିତ ଯୋଗାଯୋଗ କରି ତାକୁ ତାଙ୍କର ସମାଧାନ କରିବୁ। ଯଦି ଆମ ପାଖରେ ଥାନ୍ତା, ଆମେ ତାକୁ ସର୍ଟ ଆଉଟ୍ କରିଦେଇଥାନ୍ତୁ ସାଙ୍ଗେ ସାଙ୍ଗେ। ଆମର ଚାଲିଛି, ପ୍ରକ୍ରିୟା ଚାଲିଛି।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।